ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ, ରାଧେ ରାଧେ। ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା କି ସାର୍, ସ୍କୁଲ ଯାଉଛୁ, କୋଚିଂ ଯାଉଛୁ, ଆମେ ସେଲ୍ଫ ଷ୍ଟଡି କେମିତି କରିବୁ? ଆପଣ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ମୁଁ କହିବି, this is the best time table, this is the topper time table. ଯଦି ଆକୁ ତୁମେ ଫଲୋ କରୁଛ ନା, 100% ବେଟା ପକ୍କା ପକ୍କା 95% ତୁମେ ପକ୍କା ରଖିବ ବା 90% ମାର୍କ ରଖିପାରିବ। ଠିକ ଅଛି? This is the best time table, not one of the best time table. ବାରମ୍ବାର କହୁଛି, this is the best time table. ବାସ୍ ମୋତେ 5ରୁ 7 ମିନିଟ୍ ଦିଅ। ଏଇ ଟାଇମ୍ ଟେବୁଲକୁ ମୁଁ ତୁମକୁ ଏମିତି କହିବି, ସେମିତି ଏମିତି କହିବି, ତମେ ସେମିତି ବନେଇବ। ଦେଖିବ ନା, 5 ଦିନ 6 ଦିନ ତମେ ଅବଜର୍ଭ କରିବ, 5 ଦିନ 6 ଦିନ କାହିଁ, 3 ଦିନ ଅବଜର୍ଭ କରିବ, ଦେଖ ଇଏ ତୁମକୁ କେତେ ବେନିଫିଟ୍ ଦେଉଛି ଆଉ ତୁମ ଷ୍ଟଡିରେ କେତେ ଇମ୍ପାକ୍ଟଫୁଲ୍ ତୁମକୁ ହେଲ୍ପ ମିଳୁଛି। ଓକେ, ତ ଚଲ ଏବେ ଦେଖିବ ସାର୍ ଟାଇମ୍ ଟେବୁଲ। ଏ ଟାଇମ୍ ଟେବୁଲ କ'ଣ ନା ସାର୍, ଆକୁ କିଏ ବି ଫଲୋ କରିପାରିବ। ମୁଁ ଏଠି ଲେଖିଛି କ୍ଲାସ୍ 9th, class 10th, ସେ 7 ପିଲା ହଉ, 6 ପିଲା ହଉ, 8 ପିଲା ହଉ, 9 ପିଲା ହଉ, 10 ପିଲା ହଉ, ଯୋଉ ବି ପିଲା ହଉ, ସ୍କୁଲରେ ଯୋଉ ସାରା ପିଲା ପଢୁଛ ତମମାନେ, ଏ ଟାଇମ୍ ଟେବୁଲ ଫଲୋ କରିବ। This is the best time table, best best ବେଟା। ଠିକ ଅଛି? ଚଲ ସମସ୍ତେ କହିବି, ସାର୍ ଫାର୍ଷ୍ଟ ଗୋଟେ କଥା କୁହନ୍ତୁ ସାର୍, ଟାଇମ୍ ଟେବୁଲ ବନେଇବା ଦରକାର କି? ମୁଁ ତୁମକୁ କହିବି ସାର୍, ଟାଇମ୍ ଟେବୁଲ ନାହିଁ, ମାଇଣ୍ଡ ଟେବୁଲ ବନେଇବା ଦରକାର। ସାର୍ ମାଇଣ୍ଡ ଟେବୁଲ, ୟେସ୍ ବେଟା, ମାଇଣ୍ଡ ଟେବୁଲ। ଇଏ ଯୋଉ ଜିନିଷ ମୁଁ ନେଇକି ଆସିଛି, this is not a time table, this is a mind table. କେମିତି ବନେଇବ, କେମିତି ପଢ଼ିବ, କୋଉ ଜିନିଷ କ'ଣ କରିବ, ସବୁତକ ଜିନିଷ ଅଛି ବେଟା। ତୁମେ ୟୁଟ୍ୟୁବରେ ଛାନ ମାରିବ, ଟାଇମ୍ ଟେବୁଲ ତ ବହୁତ ଥିବ, ବଟ୍ ମାଇଣ୍ଡ ଟେବୁଲ କିଛି ନଥିବ ବେଟା। ଆଉ ଏଇ ମାଇଣ୍ଡ ଟେବୁଲ ମୁଁ ତୁମ ଆଗରେ ସେୟାର କରିବି। ବାସ୍ ତୁମେ ନା 3ରୁ 4 ଦିନ ଫଲୋ କର, ଦେଖିବ ଆର ଇମ୍ପାକ୍ଟ କେତେ ହେଲ୍ପଫୁଲ୍ ହେଉଛି ତୁମ ଷ୍ଟଡିରେ ଆଣ୍ଡ କେତେ ଇମ୍ପ୍ରୁଭମେଣ୍ଟ ତୁମେ କରୁଛ। ଠିକ ଅଛି? ଚલો ଏବେ ଦେଖିବା। ଭେରି ଗୁଡ୍, ଭେରି ଗୁଡ୍। ଦେଖ, school plus self study, school ସହିତ ସେଲ୍ଫ ଷ୍ଟଡି କେମିତି କରିବ ଆଉ ଟପର୍ସ ଟାଇମ୍ ଟେବୁଲ ଇଏ ବେଟା ତୁମକୁ। ଓକେ, ଚલો ଫାର୍ଷ୍ଟ ମୁଁ ତୁମକୁ ଦେଖେଇ ଦଉଛି। Sir, ବହୁତ ସାରା ପିଲାଙ୍କର ଥିବ। ଓକେ ସାର୍, ଆମେ ଟାଇମ୍ ଟେବୁଲ ଏମିତି ବନେଇ ସାରିଛୁ, ବହୁତ ସାରା ପିଲା ଏମିତି ଟାଇମ୍ ଟେବୁଲ ବନେଇ ସାରିଛନ୍ତି। ସାର୍ ଆମେ ଏମିତି ଟାଇମ୍ ଟେବୁଲ ବନେଇ ସାରିଛୁ, ଏ ଟାଇମ୍ ଟେବୁଲ ନେଇକି ଆମେ ଚାଲିବୁ କି? ଦେଖ, Monday to Saturday, Monday to Sunday ଅଛି। ସାର୍ ଏ ଯେଉଁ ଟାଇମ୍ ଟେବୁଲ ଅଛି, ଏଇ ଟାଇମ୍ ଟେବୁଲ ଆକର୍ଡିଂ ଆମେ ପଢ଼ିବୁ କି? ତୁମକୁ କହୁଛି ବିଲକୁଲ ରଙ୍ଗ, ଇଏ ବିଲକୁଲ ଫଲ୍ଟ ବେଟା। ଇଏ ଟାଇମ୍ ଟେବୁଲ ତୁମର କିଛି କାମରେ ଆସିବନି ଆଣ୍ଡ ତୁମେ ଆକୁ ଫଲୋ ହିଁ କରିପାରିବନି। Human being is a social animal. ଆମ ମଣିଷ ବା ଆମେ ଗୋଟେ ସାମାଜିକ ପ୍ରାଣୀ, ଗୋଟେ ଜିନିଷ ଆମେ ୟାକୁ ଫଲୋ କରିପାରିବା ନାହିଁ, ଏଇ ଜିନିଷକୁ ଫଲୋ କରିପାରିବା ନାହିଁ। ଆଉ ଯଦି ଫଲୋ ନ କରିପାରିବ, ସେ ଜିନିଷ ସେମିତି ବେଟା ବ୍ୟାକଲଗ୍ ହେଇ ରହିଯିବ, ତୁମେ କିଛି କରିବନି, ସେ ବ୍ୟାକଲଗ୍ ହେଇ ରହିଯିବ, ତମେ କିଛି ନା ପଢ଼ିପାରିବ ନା କିଛି କରିପାରିବ। ସେ ଟାଇମ୍ ଟେବୁଲ ବେଟା ତୁମକୁ ବହୁତ ୟୁଜଲେସ୍ ଲାଗିବ। ଆଣ୍ଡ ସମସ୍ତଙ୍କୁ କହୁଛି ଗୋଟେ ଛୋଟ ଜିନିଷ ମୋର ମନେ ରଖ, ଛୋଟ ଜିନିଷ ସାର୍। ଦେଖ, ଆମେ ଗୋଟେ ପାଣି ବାଲ୍ଟି ନେଇକି ଯାଉଛେ, ଯଦି ପାଣି ବାଲ୍ଟିରୁ କିଛି ପାଣି ପଡ଼ିଗଲା, ଆମେ କ'ଣ କହୁଛେ? ହେ କିଛି ପାଣି ଟିକେ ନା ପାଣି ପଡ଼ିଗଲା, ଚାଲ ସବୁ ପାଣି ଢାଳିଦେବି। ନାହିଁ, ଯଦି ଦିନର ତୁମର କିଛି ବି ସମୟ ନଷ୍ଟ ହେଇଯାଉଛି, ମନେକର ତୁମେ ପ୍ଲାନିଂ ଥିଲା 10ଟାରେ ପଢ଼ିବା ପାଇଁକା, ଏଇଟା ସାଢ଼େ 10:30 ହେଲାଣି ବା 11ଟା ବାଜିଗଲାଣି, ତମେ ଭାବିବନି କି ଆରେ ମୁଁ ତ 10ଟାରେ ପଢ଼ିବା ଥିଲା, 11ଟା ବାଜି, ହଁ ଚାଲ ଠିକ୍ ଅଛି ମୁଁ କାଲିଠୁ ଷ୍ଟାର୍ଟ କରିବି। ନାହିଁ, ତେଣୁ କହିଲି ମନେ ରଖିବ ଏଇ ଏକ୍ଜାମ୍ପଲ୍, ଯେତେବେଳେ ଆମେ ଗୋଟେ ପାଣି ବାଲ୍ଟି ଧରିକି ଯାଉଛେ, ୱାଟର ବକେଟ୍ ଧରି ଧରି ଯାଉଛେ, ଯଦି ପାଣି କିଛି ପଡ଼ିଗଲା, ପାଣି କିଛି ଢାଳି ହେଇଗଲା, ଆମେ ସବୁ ପାଣି ଢାଳି ଦଉନେ, ଆମେ ଆହୁରି କେୟାରଫୁଲ୍ ହଉଛେ ଯେମିତି ଆଉ ଟୋପେ ବି ପାଣି ଯେମିତି ତଳେ ନ ପଡ଼ିବ। ଏକ୍ଜାକ୍ଟଲି ଯଦି ଦିନର କିଛି ସମୟ ତୁମର ନଷ୍ଟ ହେଇଯାଉଛି, କିଛି ସମୟ ତୁମେ କରିପାରିଲନି ୟୁଟିଲାଇଜ, ତମେ ଭାବିବ ସେ ଦିନଟା ମୁଁ ଖରାପ କରିଦେବି। ଯେତିକି ବି ବଞ୍ଚିଛି ତାକୁ କେମିତି ଏମିତି ତୁମକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ଯେମିତି ସେ ଟୋପେ ପାଣି ଯେମିତି ନ ପଡ଼ିଲା ତଳେ, ସେମିତି ତୁମ ଟାଇମ୍ ବି ନଷ୍ଟ ନ ହେବ। ବୁଝି ଆସିଲା ମୋ କଥା? This is the main pretty important point ବେଟା, ଇଏ ହେଉଛି ଷ୍ଟାର ପଏଣ୍ଟ। ଓକେ, ତ ଦେଖ ଇଏ ଟାଇମ୍ ଟେବୁଲ ଫଲୋ କରିବେନି। ସବୁଠୁ ବଡ଼ ଜିନିଷ ସାର୍ ବହୁତ ସାରା ହେଉଛି। ଓକେ, ମୁଁ ଏଇଟା ଯେଉଁ ଜିନିଷ କହିବି ବେଟା, ଇଏ this is time table wrong sir, this is a mind table. ଚାଲ କ'ଣ ଏବେ ଦେଖିବା ମାଇଣ୍ଡ ଟେବୁଲ। ବହୁତ ସାରା ପିଲାଙ୍କ ମନରେ କନଫ୍ୟୁଜନ, ସାର୍ ମୁଁ କେମିତି ପଢ଼ିବି? ଦେଖ ଠିକ ଅଛି, ଦେଖ ସାର୍ ଗୋଟେ କଥା କୁହ, ବହୁତ ସାରା ପିଲାଙ୍କ ମନରେ କୋଶ୍ଚିନ୍ ଆସୁଛି କି ସାର୍ ଆମେ ସ୍କୁଲ ଯିବୁ, ୟେସ୍ ଅର୍ ନୋ? ସ୍କୁଲ ଯିବୁ କି ନାହିଁ, ୟେସ୍ ଅର୍ ନୋ? କୋଚିଂ ଯିବୁ, ୟେସ୍ ଅର୍ ନୋ? ସେଲ୍ଫ ଷ୍ଟଡି କରିବୁ, ୟେସ୍ ଅର୍ ନୋ? ମୁଁ ତୁମ ସମସ୍ତେ କହିବି ଟ୍ରିପଲ ୟେସ୍। ସ୍କୁଲ ଯିବ, ଯଦି କୋଚିଂ ତୁମର ଭଲ କୋଚିଂ ସୁବିଧା ଅଛି, କୋଚିଂ ତ ଯିବାକୁ ପଡ଼ିବ, କୋଚିଂ ଯିବ ବା ଟ୍ୟୁସନ ଯୋଉଠି ଯାଉଛ, ସମସ୍ତେ ଟ୍ୟୁସନ ତ ଯାଉଥିବେ, ତ ୟେସ୍ ବେଟା। ଆଉ ସେଲ୍ଫ ଷ୍ଟଡି, ୟେସ୍ ବେଟା, ସେଲ୍ଫ ଷ୍ଟଡି ଡେଫିନେଟଲି କରିବାକୁ ପଡ଼ିବ। ବୁଝିସିଲା ସାର୍ ସ୍କୁଲ ଯିବୁ, ୟେସ୍ ବେଟା। ତୁମ ସମସ୍ତଙ୍କୁ କହୁଛି ସ୍କୁଲରେ ତୁମକୁ ଏତେ ବେନିଫିଟ୍ ମିଳିବ ତୁମେ ଇମାଜିନ୍ କରିପାରିବନି। ଆଉ ସେ ବେନିଫିଟ୍ ତୁମେ ହିଡେନ୍ ବେନିଫିଟ୍ ଯେଉଁ ଅଛି ମୁଁ ସବୁ ଲେଖିଛି, ସବୁ ଜିନିଷ ତୁମକୁ ବୁଝେଇବି। ସ୍କୁଲରେ ବହୁତ ବେନିଫିଟ୍ ମିଳେ, ତୁମେ ଜାଣିପାରୁନ। ସ୍କୁଲ ଫାଷ୍ଟ ତୁମକୁ କନସିଷ୍ଟେନ୍ସି ଶିଖେଇବ, ତୁମକୁ ପେସେନ୍ସ ଶିଖେଇବ। ତୁମେ 10ରୁ 4 ବସୁଛ ସ୍କୁଲରେ, ଇଏ ହେଉଛି ତୁମର ପେସେନ୍ସ। ତୁମେ ଯେତେବେଳେ ସ୍କୁଲ ସରିଯିବ ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେବ, ଅଫିସ ଯିବ, ତୁମକୁ ସ୍କୁଲ ହେଲ୍ପ କରିବ। ଆରେ ନାଇଁ, ମୁଁ ସ୍କୁଲରେ 10ଟାରୁ 4ଟା ବସିଥିଲି, 10ଟାରୁ 5ଟା ବି ବସିଥିଲି, ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ବି କରିପାରିବି। ବୁଝିଲା? ଇଏ ତୁମକୁ ପେସେନ୍ସ ଶିଖେଇବ, ଠିକ ଅଛି? ସ୍କୁଲ ଶିଖେଇବ। ଆଉ ସ୍କୁଲକୁ ଯିବା ହିଁ ଦରକାର। ୟେସ୍ ବେଟା। କାହିଁକି ନା ଦେଖ, ସ୍କୁଲ ଯେଉଁ ଟାଇମ୍ ରହୁଛି, ଇଏ ହେଉଛି ଫିକ୍ସଡ ଟାଇମ୍। ଆକୁ ତମେ ଚେଞ୍ଜ କରିପାରିବ ନା, ତୁମ ମନ ଇଚ୍ଛା ଯାଇପାରିବନି। ବୁଝି ଆସିଲା? ତ ସ୍କୁଲକୁ ଯିବାକୁ ତୁମକୁ ପଡ଼ିବ। ଆଉ ଫିକ୍ସ ଟାଇମ୍ ଯେମିତି 9ଟାରୁ, ତୁମ 9ଟାରୁ ତ ଷ୍ଟାର୍ଟିଂ ଯାଉଥିବ, 9ଟାରୁ ତୁମର ଆସିଲା ବେଳକୁ 4ଟା ହେଇଯାଉଥିବ, 5ଟା ହେଇଯାଉଥିବ। ଇଏ ସ୍କୁଲରେ ଏ ଟାଇମ୍ ଯିବା ଦରକାର। ବଟ୍ ସ୍କୁଲକୁ ଟାଇମ୍କୁ କେମିତି ୟୁଟିଲାଇଜ କରିବ, ସ୍କୁଲ ଟାଇମ୍କୁ କେମିତି ଇମ୍ପ୍ଲିମେଣ୍ଟ କରିବ ନିଜ ଷ୍ଟଡିରେ, ସେ ଜିନିଷ ବି ତୁମକୁ କହିବି। ଚାଲ ଏବେ ଦେଖ, ସ୍କୁଲ ଟାଇମ୍ ଯାହା ରହିଲା ତମ, ମୁଁ କହିଲି school yes, coaching yes, self study ବି ୟେସ୍। ବଟ୍ ସ୍କୁଲରେ କେମିତି ତୁମ ଟାଇମ୍ ମ୍ୟାନେଜମେଣ୍ଟ କରିବ? ଦେଖ, ସ୍କୁଲରେ ଯେତେ ସାରା ତୁମ ଷ୍ଟଡି ହେଉଛି, ପଢ଼ା ହେଉଛି ବା ରୁଟିନ୍ ଅଛି, କିଛି ନା କିଛି ରୁଟିନ୍ ମିସ୍ ହେଉଥିବ। ବା ତୁମ ସ୍କୁଲରେ ମୁଁ କହୁଛି ରିସେସ୍ ପିରିୟଡ଼ ହଉ, ଠିକ୍ ଅଛି, ବା ତୁମେ ସ୍କୁଲରେ ଆଗ ଯାଇ ପହଞ୍ଚିଗଲ, କିଛି ନା କିଛି ଟାଇମ୍ ସ୍କୁଲରେ ତୁମକୁ ମିନିମମ୍ କହୁଛି 1 ଆୱାର ମିଳିଯାଉଥିବ, 1 ଆୱାର ମିଳିଯାଉଥିବ, ଠିକ୍ ଅଛି। ବା କିଛି କିଛି ସ୍କୁଲରେ ଯଦି କୋଉ ଟିଚର ନ ଆସିଲେ ଆହୁରି ବି ଟାଇମ୍ ମିଳିଯାଉଥିବ। ଓକେ, ତ ଗୋଟେ ଟିଚର ଗଲେ ଆଉ ଗୋଟେ ଟିଚର ଆସିବା ପାଇଁ ବି ଟାଇମ୍ ବ୍ୟବଧାନ ଥିବ। ତ ସ୍କୁଲରେ ତୁମକୁ ଟାଇମ୍ କିଛି ମିଳିଯିବ। ଆଉ ସେ ସ୍କୁଲର ଟାଇମ୍କୁ କେମିତି ୟୁଟିଲାଇଜ କରିବ, ଚାଲ ଦେଖ। ସ୍କୁଲ କ'ଣ ବେନିଫିଟ୍ ଦେବ ନା ତୁମକୁ ହୋମୱାର୍କ ଯାହା ଅଛି ବା ଯାହା ତୁମର ହୋମୱାର୍କ ବନିছে, ସେ ହୋମୱାର୍କ କମ୍ପ୍ଲିଟ୍ କରିନେବ। ଇଏ ତ this the best thing ବେଟା, ହୋମୱାର୍କ କମ୍ପ୍ଲିଟ୍। ବୁଝ ମୋ କଥା। ତାପରେ ହେଉଛି ରିଭିଜନ। ରିଭିଜନ କ'ଣ? ଯଦି ତୁମେ କିଛି ଘରେ ପଢ଼ିଥିଲ ବା ସ୍କୁଲରେ କିଛି ପଢ଼ା ସାଙ୍ଗେ ସାଙ୍ଗେ ସାର୍ ଟିଚର ପଢ଼େଇକି ଗଲେ, ତାକୁ ରିଭିଜନ କରିଦେବ, ଟିକେ ରିଭାଇଜ କରିଦେବ। ବୁଝି ଆସିଲା? ତାକୁ ରିଭିଜନ କରିନେବ। କ୍ଲିୟର ସମସ୍ତେ ସ୍କୁଲ ଟାଇମ୍ରେ? ଆଉ ସବୁଠୁ ବଡ଼ ଜିନିଷ ମୋତେ ଭଲ ଲାଗେ ଫ୍ରେଣ୍ଡ କନଭରସେସନ୍ସ। ଫ୍ରେଣ୍ଡ କନଭରସେସନ କ'ଣ ନା ଗୋଟେ ଜିନିଷ ତୁମେ ପଢ଼ିଛ, ଗୋଟେ ପାର୍ଟନର ବନାଅ। ଆମେ ଜିମ୍ ଯାଉଛେ, ଜିମ୍ ଗୋଟେ ପାର୍ଟନର ବନାଉଛେ। ଆଜି ଆମେ ଚେଷ୍ଟ ମାରିବା, କାଲି ଆମେ ବାଇସେପ୍ ମାରିବା, କାଲି ଆମେ ଟ୍ରାଇସେପ୍ ମାରିବା, ଠିକ୍ ଅଛି। ବଟ୍ ମୁଁ ସମସ୍ତେ କହୁଛି, ପାର୍ଟନର ତୁମକୁ କ'ଣ ହେଲ୍ପ କରେ ନା ତୁମର ଯଦି ଇଚ୍ଛା ନଥିବ, ସିଏ ତୁମକୁ ମୋଟିଭେଟ୍ କରେ। ଆରେ ମୋ ସାଙ୍ଗ ପଢୁଛି, ମୋ ପାର୍ଟନର ପଢୁଛି, ମୁଁ ବି ପଢିବି। ତ ସ୍କୁଲ ପାର୍ଟନର, ପାର୍ଟନର ମିନ୍ସ ଏମିତି ଭାବନି, ଠିକ ଅଛି। ପାର୍ଟନର ମାନେ ତୁମ ସାଙ୍ଗ, ଯିଏ ତୁମର ବେଞ୍ଚରେ ଫ୍ରେଣ୍ଡ ଅଛି, ମାନେ ତୁମ ପାଖାପାଖି ଯୋଉ ବସିଛ, ତା ସହିତ ଗୋଟେ ପାର୍ଟନରସିପ୍ ବନାଅ କି ସାର୍ ତୁ ଆକୁ ମତେ ପଚାରିବୁ, ଆଜି ମୁଁ ତତେ ପଚାରିବି, ମୁଁ ଆଜି ପଢିଲି, ତୁ ମତେ ପଚାରିବୁ, ଠିକ ଅଛି। ଏମିତି ଗୋଟେ ଫ୍ରେଣ୍ଡ କନଭର୍ସନ, ଇଏ ବହୁତ ହେଲ୍ପ କରିବ। ଏ ଜିନିଷ ତୁମକୁ କୋଉଠି ମିଳିବନି। ତେଣୁ ଏ ଜିନିଷ ତୁମକୁ ସ୍କୁଲ ହିଁ ଦେବ। ଏ ଜିନିଷ ତୁମକୁ ସ୍କୁଲ ହିଁ ଦେବ। କ'ଣ କରିବ ନା ସ୍କୁଲ ଯେଉଁ ଟାଇମ୍ ତ ପଢ଼ା ତ ପଢ଼ିବ, ବୁଝିଆସିଲା? ହୋମୱାର୍କ ଯାହା ଅଛି ତ କମ୍ପ୍ଲିଟ୍ କରିବ, ଠିକ ଅଛି। ଆଉ ରିଭିଜନ ଯାହା ପଢ଼ିଛ ତାକୁ ଯଦି ହୋମୱାର୍କ ତୁମର କିଛି ନାହିଁ, ରିଭିଜନ କରିପାରିବ। ଆଉ ସବୁଠୁ ଫ୍ରେଣ୍ଡ କନଭରସେସନ, ଯାହା ବି ପଢ଼ିଛ, ଓକେ, ଯାହା ବି ପଢ଼ିଛ ତୁ, ଆରେ ଭାଇ ମୁଁ ଏତ ପଢ଼ିଥିଲି, ମୋତେ ପଚାରିଲୁ, ମୁଁ କହୁଛି, ବଢ଼ିଆ ହେଲ୍ପଫୁଲ୍ ହବ। ଏ ଜିନିଷ ମୁଁ ବି ମୋ ଲାଇଫରେ ବହୁତ କରିଛି ଆଉ ବହୁତ ହେଲ୍ପଫୁଲ୍ ମିଳିଛି ବେଟା। ସ୍କୁଲର ୟୁଜେସ୍ କେହି ତୁମକୁ ଶିଖେଇ ନାହାନ୍ତି। ବିଦ୍ୟାଳୟ ସେଠିକି ଯାଅ ବେଟା, ଯାହା ବି କଲେ ତୁମେ ବିଦ୍ୟା ଅର୍ଜନ କରିପାରିବ। ବୁଝି ଆସିଲା? ତ ଫ୍ରେଣ୍ଡ କନଭର୍ସ ତୁମକୁ ବହୁତ ହେଲ୍ପ କରିବ, ଠିକ ଅଛି। ଇଏ ଥିଲା ସ୍କୁଲ କଥା ମୁଁ କହିଦେଲି, ଇମ୍ପାକ୍ଟଫୁଲ୍ ଜିନିଷ, ପ୍ଲିଜ ଫଲୋ କର। ଓକେ, ଏ ଯେ କୋଚିଂ କଥା ଯିବା, ଯଦି ମୁଁ କହିବି କୋଚିଂ କଥା, ଠିକ ଅଛି ସାର୍। କୋଚିଂରେ କ'ଣ ନା କୋଚିଂରେ ତୁମର ହେଉଛି କ'ଣ ନା କନସେପ୍ଟ କ୍ଲିୟର ହବ, ମୋ ଟିଚର କନସେପ୍ଟ ପଢ଼େଇବ ପ୍ଲସ୍ ପ୍ରାକ୍ଟିସ୍ କରେଇବେ। ବୁଝି ଆସିଲା? କୋଚିଂରେ ନୋ ଫ୍ରି ଟାଇମ୍। ଏଠି ତୁମକୁ ଫ୍ରି ଟାଇମ୍ ମିଳିବନି। ଏଠି ସ୍କୁଲରେ ଫ୍ରି ଟାଇମ୍ ମିଳିବ, କୋଚିଂରେ ଫ୍ରି ଟାଇମ୍ ମିଳିବନି। ଯଦି ବି ମିଳୁଛି, ୟୁଟିଲାଇଜ କରିବ ସ୍କୁଲ ଆକର୍ଡିଂ। କୋଚିଂ ମିନିମମ୍ ଦେଖ ସମୟ 2 ଘଣ୍ଟାରୁ 3 ଘଣ୍ଟା ଯାଉଥିବ କୋଚିଂ, 2 ଘଣ୍ଟା 3 ଘଣ୍ଟା କୋଚିଂ ଯାଉଥିବ। ହଁ ସାର୍, 2 ଘଣ୍ଟା 3 ଘଣ୍ଟା ଯାଉଛି। ତ ଏଠି ଯୋଉ 2 ଘଣ୍ଟା 3 ଘଣ୍ଟା ଯାଉଛ ସାର୍, ଏଠି କନସେପ୍ଟ ଅଛି ଆଉ ପ୍ରାକ୍ଟିସ୍ ଅଛି। ଯାହା ସାର୍ ପଢ଼ାଉଛନ୍ତି ବିଲକୁଲ 100% କନସେପ୍ଟ କ୍ଲିୟର କରିବ ଆଉ ବହୁତ ସାରା ଆକୁରେସି ଫୋକସ୍ ଦେଇ ପଢ଼ିବ। କାରଣ ଟ୍ୟୁସନ୍ ଟିଚର ବା କୋଚିଂ ଟିଚର ତୁମକୁ ଯାହା ପଢ଼ାଉଛନ୍ତି, ସେ ବିଲକୁଲ କନସେପ୍ଟ, କାରଣ ତୁମ ପେଡ୍ ପଇସା ଦଉଛ, ପଢୁଛ, ଆଉ ସେଟା ତ ଭାଣ୍ଡାମି କରୁନଥିବ ନା। ତ ବିଲକୁଲ କନସେପ୍ଟ ଫୋକସ୍ ଦେଇ କରିବ। ତ କୋଚିଂ ଯିବା ଯଦି ଅଛି, କୋଚିଂ ତ ଯାଉଥିବ ସମସ୍ତେ, ତ ୟେସ୍, କୋଚିଂକୁ ୟେସ୍। ସାର୍, ସେଲ୍ଫ ଷ୍ଟଡି କରିବୁ ନା କରିବୁନୁ? ସେଲ୍ଫ ଷ୍ଟଡି ବି ୟେସ୍ ବେଟା, ସେଲ୍ଫ ଷ୍ଟଡି କରିବାକୁ ପଡ଼ିବ। ସାର୍, ସେଲ୍ଫ ଷ୍ଟଡି ପାଇଁ ସମୟ ବଞ୍ଚୁଛି? ଯଦି ସେଲ୍ଫ ଷ୍ଟଡି ପାଇଁକା ତୁମେ 2ରୁ 3 ଘଣ୍ଟା, ମୁଁ କହିଲି ନା, ସେଲ୍ଫ ଷ୍ଟଡି ପାଇଁ ମାତ୍ର ମୁଁ ଲେଖିଦେଇଛି ଏଇଠି ଦେଖ ନା ଭାଇ, ସେଲ୍ଫ ଷ୍ଟଡି ପାଇଁକା only 2 hour to 3 hour। ଯଦି ତମେ ଏଇ 2 ଘଣ୍ଟାରୁ 3 ଘଣ୍ଟା ସେଲ୍ଫ ଷ୍ଟଡି ଦଉଛ, ସଫିସିଏଣ୍ଟ, ସଫିସିଏଣ୍ଟ। ଦେଖ, ହୋମୱାର୍କ ସ୍କୁଲରେ ସରିଲା, ହୋମୱାର୍କ ସ୍କୁଲ ସରିଲା, ରିଭିଜନ କିଛି ଅଛି, ରିଭିଜନ କିଛି କରିବାର ଅଛି, ସ୍କୁଲରେ ସାରିପାରିବ। ଫ୍ରେଣ୍ଡ କନଭରସେସନ କ'ଣ ଲାଗିବ ନା ଗୋଟେ ରିଭିଜନ ହେଲେ ତୁମକୁ ଲାଗିବ। ବୁଝିଆସିଲା? ତ ଇଏ ସବୁ ସ୍କୁଲରେ ସରିଗଲା, ଆଉ କ'ଣ ବଚିଛି? ସେଲ୍ଫ ଷ୍ଟଡି ମାନେ ହେଉଛି ହୋମୱାର୍କ କରିବାନି ନୁହଁ, ସେଲ୍ଫ ଷ୍ଟଡି ନିଜେ ପଢିବା, ନଲେଜ ଗେନ୍ କରିବା, ଗୋଟେ ବିଷୟ ବିଷୟରେ ଜାଣିବା, ଇଏ ହେଉଛି ତୁମର ସେଲ୍ଫ ଷ୍ଟଡି। ଇଏ ଓନ୍ଲି 2 ଆୱାର 3 ଆୱାର ତମେ କ'ଣ କରିବ ନା ସେଲ୍ଫ ଷ୍ଟଡି ଯଦି କରୁଛ, 2 ଆୱାର ତ ସଫିସିଏଣ୍ଟ, 3 ଆୱାର ହେଉଛି ମୋର ଦ୍ୟାନ୍ ଏନଫ୍। ବୁଝି ଆସିଲା? ମୋର ଦ୍ୟାନ୍ ଏନଫ୍। ଏଥିରେ କ'ଣ କରିବ ନା ଦେଖ, ଯୋଉ ସେଲ୍ଫ ଷ୍ଟଡି ପୂର୍ବରୁ ତୁମେ ବସିଯିବନି କି ପାଠ ପଢ଼ିବା ପାଇଁ ଘରେ ବସିବ, ଆରେ ଆଜି କ'ଣ ପଢ଼ିବି, ଟାଇମ୍ ୱେଷ୍ଟ, କ'ଣ ପଢ଼ିବି କ'ଣ ପଢ଼ିବି, କିଛି ପଢ଼ିପାରିବନି। ପ୍ରି ପ୍ଲାନିଂ, ସେ ଯେତେବେଳେ ଶୋଉଛ ଇଭିନିଂ, ଯେତେବେଳେ ଶୋଉଛ ତମେ ରାତିରେ, ସେତେବେଳେ ପ୍ଲାନିଂ ହେଇଯାଇଥିବ, ମୁଁ ତ ସ୍କୁଲରେ କରିଦେବି, ଓକେ, ମୁଁ କାଲି ଘରେ କ'ଣ ପଢ଼ିବି ନା ଘରେ ମୋର ମ୍ୟାଥ୍ ଏଇ ଚାପ୍ଟର ଡାଉଟ୍ ଅଛି, ତାକୁ ମୁଁ ପ୍ରାକ୍ଟିସ୍ କରିବି, ବୁଝିଆସିଲା? ବା ସାଇନ୍ସ ଚାପ୍ଟର ଅଛି, ସାଇନ୍ସଟା ପଢ଼ିବି, କି SST ଅଛି, SST ପଢ଼ିବି।
ବୁଝିଆସିଲା ମୋ କଥା? ତ ଏଇଟା ହେଉଛି ପ୍ରି ପ୍ଲାନିଂ କରିବ। ଯାହା ତମେ ସେଲ୍ଫ ଷ୍ଟଡି କରିବ, ସେଇ ସେଲ୍ଫ ଷ୍ଟଡି ସମୟରେ ଭାବିବନି, ପ୍ରି ପ୍ଲାନିଂ କରିଥିବ ତାକୁ, ମୁଁ ଏଇଆ ପଢ଼ିବି ବୋଲି। କ୍ଲିୟର? ଠିକ ଅଛି। ତାପରେ study means study, no ଗଡ଼ବଡ଼ି। ଠିକ ଅଛି? Self study means study means study, no ଗଡ଼ବଡ଼ି। ବୁଝି ଆସିଲା? ସେଲ୍ଫ ଷ୍ଟଡି ମିନ୍ସ ପୁରା ସେଲ୍ଫ ଷ୍ଟଡି, ନା ଫୋନ୍, ନା ବାବା ମାମା କଥା ମାନିବା, ସେ ସବୁ ଭୁଲି ଯାଅ। ଟିକେ ସେଲ୍ଫିସ୍ ତ ହେବାକୁ ପଡ଼ିବ ଭାଇ, ଟିକେ ତ ସେଲ୍ଫିସ୍ ହେବାକୁ ପଡ଼ିବ। ଜ୍ଞାନ ଅର୍ଜନ କରିବା ପାଇଁ ଟିକେ ତ ସେଲ୍ଫିସ୍ ହେବାକୁ ପଡ଼ିବ। ବୁଝିଆସିଲା? ତ self study means study, no ଗଡ଼ବଡ଼ି। ବୁଝିଆସିଲା? ଏମିତି ତୁମ ଲାଇଫ, ଏମିତି ତୁମ ସିଡ୍ୟୁଲକୁ, ଯାହା ବି ତୁମ ସିଡ୍ୟୁଲ ରହୁଛି, ପୁରା ଡେ ସିଡ୍ୟୁଲକୁ ଏମିତି କର। ଟିକେ ମୁଁ କହିଦେଉଛି ଆଉ ରିପିଟ୍ ୱାନ୍ସ ଆଗେନ୍ ଭାଇ। ଦେଖ, ସ୍କୁଲରେ କ'ଣ କରିବ ନା, ସ୍କୁଲ ତ ଫିକ୍ସ ଟାଇମ୍ ଜାଣିଛ, ହୋମୱାର୍କ କମ୍ପ୍ଲିଟ୍ କରିବ, ରିଭିଜନ କରିପାରିବ। ଠିକ ଅଛି? ଆଉ ସବୁଠୁ ବେଷ୍ଟ we ହେଉଛି ଫ୍ରେଣ୍ଡ କନଭରସେସନ୍ସ। ଭାଇ, ମୋର ଏଇଟା ହେଇଯାଇଛି, ତୁ ମୋତେ ପଚାର, ମୁଁ ବି ତତେ ପଚାରୁଛି। ଠିକ ଅଛି? ଫ୍ରେଣ୍ଡ କନଭରସେସନ କରିବ, ବାସ୍ ବହୁତ ଆଗେଇବ। ପାର୍ଟନର is ବହୁତ ବଢ଼ିଆ ତୁମକୁ ହେଲ୍ପ କରିବ ଫ୍ରେଣ୍ଡ କନଭରସେସନ। ଠିକ ଅଛି? ତାପରେ କୋଚିଂରେ କ'ଣ ନା, କୋଚିଂ ତ ପୁରା ଫୋକସ୍ କରି ପଢ଼ିବ, ଭାଣ୍ଡାମି କରିବନି ଭାଇ, ତୁ ସବୁ କିଛି ଭୁଲିଯା। ଟିକେ ତ ସେଲ୍ଫିସ୍ ହେବାକୁ ପଡ଼ିବ ମୋ ଭାଇ। ଠିକ ଅଛି? ସେଲ୍ଫ ଷ୍ଟଡି କ'ଣ? ଓନ୍ଲି 2 ଘଣ୍ଟା 3 ଘଣ୍ଟା କରିବ, ପ୍ରି ପ୍ଲାନିଂ କରିଥିବ। ପ୍ରି ପ୍ଲାନିଂ ମାନେ ମୁଁ କ'ଣ ଆଗକୁ ଆଜି ପଢ଼ିବି କି କାଲି କ'ଣ ପଢ଼ିବି, କାଲି ପଢ଼ିବ, ଆଜିର ପ୍ଲାନିଂ ହେଇଯିବ। ବୁଝି ଆସିଲା? ତାପରେ ହେଉଛି study means study, no ଗଡ଼ବଡ଼ି। ବୁଝି ଆସିଲା? ତ ଏଇ ଜିନିଷ ଫଲୋ କର, ଦେଖିବ ତୁମ ଏକ୍ଜାମରେ କେମିତି ବେଟା ହେଲ୍ପଫୁଲ୍ ହବ। ଠିକ ଅଛି? ଆଉ ସବୁଠୁ ବଡ଼ ବଡ଼ କଥା କହୁଛି, କାଲି ଆମର ତୁମର ଇଭିନିଂ ବା ତୁମର 9 ଏଏମ୍ରେ, ଓକେ, 9 ଏଏମ୍ରେ ମୁଁ କ୍ଲାସ୍ ନେଇକି ଆସିବି, ଲାଇଭ୍ କ୍ଲାସ୍ 9 ଏଏମ୍ରେ, 9 ଏଏମ୍ରେ କ୍ଲାସ୍ ନେଇକି ଆସିବି। ବୁଝି ଆସିଲା? କ୍ଲିୟର? ତୁମର 10th student ଅଛ, 9 ଏଏମ୍ରେ କ୍ଲାସ୍ ହେବ ଟାର୍ଗେଟ୍ A1 Suman channel. ଠିକ ଅଛି? 9 ଏଏମ୍ରେ। ବୁଝି ଆସିଲା? ତ ଇଏ ଜିନିଷ ସମସ୍ତେ ବୁଝି ଆସିଥିବ। I Hope କିଛି କାହାର ଡାଉଟ୍ ନଥିବ, ସବୁ ଜିନିଷ ବୁଝି ଆସିଥିବ। ମୁଁ ସମସ୍ତଙ୍କୁ କହିବି ଗଡ୍ ବ୍ଲେସ୍ you ବେଟା। ଗୋଟେ ଜିନିଷ କହିବି, ଗଡ୍ ବ୍ଲେସ୍ you. Okay? ଆଉ ଇଏ ଯେଉଁ ଜିନିଷ କହିଲି, ଆକୁ ପ୍ଲିଜ୍ ଫଲୋ କର, ପ୍ଲିଜ୍ ଫଲୋ କର। ଇଏ ବହୁତ ତୁମକୁ ଇମ୍ପ୍ରୁଭମେଣ୍ଟ ଦେବ ବେଟା, ବହୁତ ଇମ୍ପ୍ରୁଭ। ଆଉ ସ୍କୁଲରେ ଗୋଟେ ପାର୍ଟନର ବନା। ପାର୍ଟନର ମିନ୍ସ ତୁମର ଯେ ବେଞ୍ଚରେ ବସି, ଗୋଟେ ସେମ୍ ବେଞ୍ଚରେ ବସୁଛ, ଓକେ? ତାପରେ ସିଏ ପଚାରି ପାରିବ, ତମେ କିଛି ତାକୁ ପଚାରି ପାରିବ। ଇଏ ବହୁତ ହେଲ୍ପ କରିବ, ଇଏ ବହୁତ ହେଲ୍ପ କରିବ, ବହୁତ ହି ହେଲ୍ପ କରିବ। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କର। Thank you, bye bye.